ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ବଲପୁର ସଦର ଥାନା ଅନ୍ତର୍ଗତ ଜୟନ୍ତପୁର ଛକ ନିକଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ ଥିବା ପିଚୁ କାରଖାନାରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। କାରଖାନାରେ ଲାଗିଥିବା ତେଲ ପାଇପ୍ ଫାଟିଯିବାରୁ ଅଗ୍ନିକାଣ୍ଡ ଘଟିଛି ବୋଲି ଅଗ୍ନିଶମ ବିଭାଗର ଅଧିକାରୀମାନେ ପ୍ରାଥମିକ ତଦନ୍ତରୁ ଜାଣିପାରିଛନ୍ତି। ଏହି ଅଗ୍ନିକାଣ୍ଡ ବିଳମ୍ବିତ ରାତିରେ ଘଟିଥିବାରୁ କ୍ଷୟକ୍ଷତି ଅଧିକ ହୋଇଛି। ଅଗ୍ନିକାଣ୍ଡର ଖବର ପାଇ ସମ୍ବଲପୁର ଅଗ୍ନିଶମ ବିଭାଗର ତିନୋଟି ଗାଡ଼ି ଏବଂ ବାନେଶ୍ୱର ଅଞ୍ଚଳର ଏକ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଜାତୀୟ ରାଜପଥ କଡ଼ରେ ଥିବା ଏହି କାରଖାନାରେ ନିଆଁ ଲାଗିବା ଫଳରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଧୂଆଁମୟ ହୋଇଯାଇଥିଲା। କାରଖାନାରେ ଭୟଙ୍କର ନିଆଁ, ଆପଣ ଦେଖିପାରୁଛନ୍ତି ନିଆଁର ଚିତ୍ର। ଯେଭଳି ଭାବରେ ସମ୍ବଲପୁର ପିଚୁ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ ଏବଂ ନିଆଁର ମାତ୍ରା ଏତେ ଦେଖନ୍ତୁ, ଅଗ୍ନିକାଣ୍ଡର ଭୟଙ୍କର ରୂପ, ଜଳି ପୋଡ଼ି ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଚାରୋଟି ଦମକଳ ବାହିନୀ ଅନେକ ସମୟ ଧରି ପ୍ରୟାସ କରିବା ପରେ, ଉଦ୍ୟମ କରିବା ପରେ ନିଆଁକୁ ପୁରାପୁରି ଆୟତ୍ତ କରାଯାଇଛି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିନଥିଲେ ମଧ୍ୟ ଯେଭଳି ଭାବରେ ପିଚୁ ଫ୍ୟାକ୍ଟ୍ରିରେ ପାଇପ୍ ଫାଟିବାରୁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ଭାବରେ ଜାଣିପାରିଛନ୍ତି ଯେଉଁମାନେ ରହିଛନ୍ତି ବରିଷ୍ଠ ଅଧିକାରୀ। ଏବଂ ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡ ଘଟିବା ପରେ ଭୟଙ୍କର ରୂପ ଧାରଣ କରିଥିଲା ନିଆଁ। ସେ ନିଆଁର ପ୍ରକୋପ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, କିଭଳି ଭାବରେ ନିଆଁର ପ୍ରକୋପ କିଭଳି ରହିଛି। ଏବଂ ଏଥିରେ ଅଗ୍ନିକାଣ୍ଡରେ କୌଣସି ମୃତାହତ ହୋଇଥିବାର ସୂଚନା ନାହିଁ, କିନ୍ତୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସମ୍ବଲପୁର ପିଚୁ କାରଖାନାରେ ଭୟଙ୍କର ନିଆଁ, ସେହି ନିଆଁର ପ୍ରକୋପ ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ କି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଆଶା ପରବର୍ତ୍ତୀ ଖବରକୁ। ମାଲକାନଗିରିରେ ବିଏସ୍ଏଫ୍ ଯବାନଙ୍କୁ ଏକ ବଡ଼ ସଫଳତା। ମାଲକାନଗିରିର କାଲିମେଳା ବ୍ଲକ ଅନ୍ତର୍ଗତ ରାଜୁଲକୋଣ୍ଡା ଜଙ୍ଗଲରୁ 21 କିଲୋ ଜିଲୋଟିନ୍ ଜବତ କରିଛନ୍ତି ବିଏସ୍ଏଫ୍ ଯବାନ। ଗତକାଲି 76 ବିଏସ୍ଏଫ୍ ବାଟାଲିୟନର ଯବାନ କମ୍ବିଂ ଅପରେସନ କରୁଥିବା ବେଳେ ଜଙ୍ଗଲରେ ଜିଲୋଟିନ୍ ରଖାଯାଇଥିବା ନେଇ ଖବର ପାଇଥିଲେ। ଏହାପରେ ସମ୍ପୃକ୍ତ ସ୍ଥାନରେ ପହଞ୍ଚି ବସ୍ତାରେ ଭର୍ତ୍ତି ହୋଇ ପାହାଡ଼ ନିକଟରେ ଲୁଚାଯାଇଥିବା ଜିଲୋଟିନ୍କୁ ଜବତ କରିଛନ୍ତି ଯବାନ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଇଏ ନିଶ୍ଚିତ ଭାବରେ ବିଏସ୍ଏଫ୍ ଯବାନଙ୍କୁ ଗୋଟେ ବଡ଼ ସଫଳତା ମିଳିଛି। କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ସ୍ୱାଗତିକା, ଦେଖନ୍ତୁ, ଯେଭଳି ଆମେ କହିପାରିବା ଯୋଉ ବିଏସ୍ଏଫ ଯବାନ ଅଛନ୍ତି ତାଙ୍କୁ ଏକ ପ୍ରକାର ବଡ ସଫଳତା ମିଳିଛି। କାରଣ ଯୋଉ କାଲିମେଳା ବ୍ଲକ ରହିଛି, ଯୋଉ କାଲିମେଳା ବ୍ଲକର ରାଜୁଲକୋଣ୍ଡା ଜଙ୍ଗଲରୁ 21 କିଲୋ ଜିଲୋଟିନ ଜବତ ହୋଇଛି। ଏହା କୌଣସି ଛୋଟିଆ କଥା ନୁହଁ। କାରଣ ଯେଭଳି ଭାବେ କୁହାଯାଉଛି ଯୋଉ ଜିଲୋଟିନ ବୋମା ତିଆରି କରିବାରେ ଏହା ବ୍ୟବହୃତ ହଉଛି, ଯୋଉ ବୋମା ବିସ୍ଫୋରକ ବୋମା ହଉଛି ତାହା ତିଆରି କରିବାରେ ଏଇ ଜିଲୋଟିନ ବ୍ୟବହାର କରାଯାଉଥିବା ମଧ୍ୟ କୁହାଯାଇଛି। ଯୋଉ 76 ବିଏସ୍ଏଫ ବାଟାଲିୟନ ଅଛନ୍ତି ସେମାନେ କମ୍ବିଂ ଅପରେସନ କରୁଥିଲେ ଏବଂ କୌଣସି ମୁତାବକ ଏକ ଖବର ପାଇଁ ସେ ଜଙ୍ଗଲ ଯାଇଥିଲେ ଏବଂ ସେଠି କମ୍ବିଂ ଅପରେସନ କରୁଥିଲେ। ଏଇ କମ୍ବିଂ ଅପରେସନ କରିବା ସମୟରେ ଏଇ ଜିଲୋଟିନକୁ ସେମାନେ ଜବତ କରିଛନ୍ତି ଏବଂ ଯୋଉ ସେ ସ୍ଥାନରେ ପହଞ୍ଚି ଯୋଉ ବସ୍ତାରେ ଘୋଡା ହେଇଥିଲା, ଏଇ ଯୋଉ ଜିଲୋଟିନଟି ବସ୍ତାରେ ଘୋଡା ହେଇଥିଲା ଏବଂ ତାକୁ ପାହାଡ ନିକଟରେ ଲୁଚା ଯାଇ ରଖା ହେଇଥିଲା। ଏହା କୌଣସି ପ୍ରକାର ସୂଚନା ପାଇ ଜବତ କରିଛି ବିଏସ୍ଏଫ ଯବାନ।
ନିଶ୍ଚିତ ଭାବରେ ମହେନ୍ଦ୍ର, ଏଇ ଯୋଉ ନକ୍ସଲ ମାନେ ଆଗକୁ ନିଶ୍ଚିତ ଭାବରେ ଲ୍ୟାଣ୍ଡମାଇନ୍ ବ୍ୟବହାର କରି ପୋଲିସକୁ କୋଉଠି ନା କୋଉଠି ଗୋଟେ ଟାର୍ଗେଟ କରି ଅଘଟଣ ଘଟାଇବାକୁ ସେମାନେ ଗୋଟେ ଯୋଜନା ନିଶ୍ଚିତ ଭାବରେ କରିଥିବେ, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବେ, କିନ୍ତୁ ସବୁକିଛି ଫସର ଫାଟି ଯାଇଛି। ଜିଲୋଟିନ୍କୁ ଜବତ କରିଛନ୍ତି ଯବାନମାନେ। କିଛି ବରିଷ୍ଠ ଅଧିକାରୀଙ୍କ ଏ ଦିଗରେ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ ସ୍ୱାଗତିକା, ଯେଉଁଭଳି ଭାବେ ଆପଣ କହୁଛନ୍ତି ଯୋଉ ବିସ୍ଫୋରକ ଲ୍ୟାଣ୍ଡମାଇନ୍ ମଧ୍ୟ ତିଆରି କରିବାରେ ଏହି ଜିଲୋଟିନ ବ୍ୟବହୃତ ହଉଛି। କାରଣ ଏବେ ଲଗାତାର କିଛି ଦିନ ହେବ ମାଲକାନଗିରି ଏବଂ ଛତିଶଗଡ଼ରେ ଏଇ ସୀମାରେ ବାରମ୍ବାର ଏଭଳି ହତ୍ୟାକାଣ୍ଡ ହଉ କିମ୍ବା ମାଓବାଦୀଙ୍କ ଲଙ୍କାକାଣ୍ଡ ବାରମ୍ବାର ଦେଖାଯାଉଛି। କିଛି ଦିନ ତଳେ ଗାଡି ପଡି ଯାଇଥିଲେ, ଦୁଇ ଜଣଙ୍କୁ ହତ୍ୟା ମଧ୍ୟ କରିଥିଲେ ମାଓବାଦୀ ଏଇ ମାଲକାନଗିରି ଏବଂ ଛତିଶଗଡ଼ ସୀମାରେ। ତ ଏଭଳି ପୁଣି ଥରେ ଏଇ ଯୋଉ କାଲିମେଳା ଜଙ୍ଗଲରେ ଏହା ଯେଉଁଭଳି ଭାବେ ଜବତ ହେଇଛି, ନିଶ୍ଚିତ ଭାବେ ମାଓବାଦୀ ମାନଙ୍କର ଏହା କୌଣସି ଏକ ବଡ ଧରଣର ଯୋଜନା ରହିଥାଇପାରେ। ଏବଂ ଏଇ ଯୋଉ କାରଣରୁ ଆମେ କିଛି ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ସେଇ ଯୋଉ କାଲିମେଳା ରହିଛି ସେଠି ଆଲୋଚନା କରୁଥିଲୁ ସେମାନେ ଯେ ମାଓବାଦୀଙ୍କର ଯୋଉ ଗତିବିଧି ଥିଲା କାଲିମେଳାରେ କ୍ରମଶଃ ପୂର୍ବ ଅପେକ୍ଷା ଏବେ କ୍ରମଶଃ ହ୍ରାସ ପାଇଛି। କିନ୍ତୁ କିଛି କିଛି ଦିନ ଏଇ ମାଓବାଦୀ ମାନେ ଆସନ୍ତି, ସେମାନଙ୍କର ରଣନୀତି ପ୍ରସ୍ତୁତ କରନ୍ତି ଏବଂ ଜଙ୍ଗଲ ଜଙ୍ଗଲରେ ଏବଂ ସେଠାରୁ ଚାଲିଯାଇ ସେମାନେ ଛତିଶଗଡ଼ ମୁହାଁ ହୋଇଥାନ୍ତି।
ତେବେ ମହେନ୍ଦ୍ର, ବର୍ତ୍ତମାନ କମ୍ବିଂ ଅପରେସନ ଚାଲିଛି ନା ନାହିଁ, ସେ ନେଇ କ'ଣ ସୂଚନା ରହିଛି?
ଗତକାଲି ସନ୍ଧ୍ୟାଠୁ ସ୍ୱାଗତିକା ଏଇ ଜିଲୋଟିନଟି ଜବତ କରାଯାଇଥିଲା ଗତକାଲି ସନ୍ଧ୍ୟାରେ। ଏବଂ କମିଂ ଅପରେସନ କଥା ଯୋଉ ଆମେ କହିପାରିବା, ମାଲକାନଗିରି ଜିଲ୍ଲାରେ ଯେଭଳି ଭାବେ ନକ୍ସଲର ରାଜ ଧୀରେ ଧୀରେ କମିବାରେ ଲାଗିଛି, ତ ତେଣୁକରି କମିଂ ଅପରେସନ ମଧ୍ୟ କିଛି ସ୍ଥାନରେ କମେଇ ଦିଆଯାଇଛି। କିନ୍ତୁ ଯେଉଁଭଳି ଭାବେ କାଲିମେଳା ରହୁଛି, ଯୋଉ ମା ଉପଦ୍ରୁତ ରହୁଛି, କାଲିମେଳା ରହୁଛି, ମାଥିଲି ଜଙ୍ଗଲ ରହୁଛି, ଏଭଳି ବଣ୍ଡାଘାଟିର କିଛି ସ୍ଥାନ ରହୁଛି, ସ୍ୱାଭିମାନ ଅଞ୍ଚଳ ରହୁଛି, ଏଇ 3ରୁ 4ଟି ଜାଗାରେ ପୋଲିସ ହଉ କିମ୍ବା ବିଏସ୍ଏଫ ଯବାନ ମାନଙ୍କର ପଇତରା 24 ଘଣ୍ଟା ସେଠାରେ ରହୁଛି ଏବଂ ସେମାନେ ଏଭଳି କିଛି ଯୋଉ ଲଙ୍କାକାଣ୍ଡ ଘଟେଇ ପାରନ୍ତି ମାଓବାଦୀ ମାନେ, ତାଙ୍କର ସାମଗ୍ରୀ ହଉ କିମ୍ବା ସେମାନଙ୍କର ରହିବା ସ୍ଥାନ ହଉ, ଏଭଳି ବିଭିନ୍ନ।
ନିଶ୍ଚିତ ଭାବରେ କମ୍ବିଂ ଅପରେସନ ବେଳେ 21 କିଲୋ ଜିଲୋଟିନ୍ ଜବତ କରାଯାଇଛି। କହିପାରିବା କି ମାଲକାନଗିରି ବିଏସ୍ଏଫ୍ ଯବାନଙ୍କୁ ଏକ ବଡ଼ ସଫଳତା ମିଳିଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସିବା ପରବର୍ତ୍ତୀ ଖବରକୁ। ହଥରସ ପୀଡ଼ିତାଙ୍କ ମାମଲା ପହଞ୍ଚିଛି ଅଦାଲତରେ। ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ ଏ ସମ୍ପର୍କରେ ଉତ୍ତରପ୍ରଦେଶ ସରକାରଙ୍କ ଉଚ୍ଚ ଅଧିକାରୀଙ୍କୁ ସମନ ଜାରି କରିଛନ୍ତି। ରାଜ୍ୟର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ ଏବଂ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକଙ୍କୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ଅକ୍ଟୋବର 12 ତାରିଖରେ ଅଦାଲତରେ ହାଜର ହୋଇ ମାମଲା ସମ୍ପର୍କରେ ବୁଝାଇବାକୁ କୋର୍ଟ କହିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କ ପରିବାର ପୁରା ମାମଲାର ସିବିଆଇ ଯାଞ୍ଚ ଲାଗି ଦାବି କରିଛନ୍ତି। ପୀଡ଼ିତାଙ୍କ ବାପା କହିଛନ୍ତି, ବୟାନ ବଦଳାଇବା ପାଇଁ ତାଙ୍କ ଉପରେ ଅଧିକାରୀମାନେ ଚାପ ପ୍ରୟୋଗ କରୁଛନ୍ତି। ଏପରିକି ପୋଲିସ ଥାନାକୁ ଯିବାକୁ ତାଙ୍କୁ ଜିଲ୍ଲାପାଳ ଚାପ ପ୍ରୟୋଗ କରୁଥିବା ସେ କହିଛନ୍ତି। ସେପଟେ ହଥରସ କାଣ୍ଡକୁ ନେଇ ସରଗରମ ହୋଇଛି ରାଜନୀତି। ଗତକାଲି ଅଧା ବାଟରୁ ଫେରିବା ପରେ ଆଜି ଦିଲ୍ଲୀର ବାଲ୍ମୀକି ମନ୍ଦିରରେ ଧାରଣାରେ ବସିବେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ତେବେ ଦିଲ୍ଲୀ ପୋଲିସ କହିଛି, ପୂର୍ବ ଅନୁମତି ସହିତ କେବଳ 100 ଜଣ ହିଁ ଧାରଣାରେ ବସିବାର ଅନୁମତି ରହିଛି। ସେପଟେ ରାହୁଲ ଗାନ୍ଧୀଙ୍କୁ ପୋଲିସର ଦୁର୍ବ୍ୟବହାର ନେଇ ସାରା ଦେଶରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରୁଛନ୍ତି। ହଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯାଉଥିବା ରାହୁଲ ଏବଂ ପ୍ରିୟଙ୍କାଙ୍କୁ ପୋଲିସର ଦୁର୍ବ୍ୟବହାର, ଏହା ବିରୋଧରେ ଭୁବନେଶ୍ୱରରେ ପ୍ରତିବାଦ କରାଯାଇଛି। କଂଗ୍ରେସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରାଯାଇଛି। ଏଥିରେ ଭାଗ ନେଇଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ବରିଷ୍ଠ ନେତା ରାମଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ। ସୁରେଶ ରାଉତରାୟ କହିଛନ୍ତି, ଉତ୍ତରପ୍ରଦେଶରେ ଗଣତନ୍ତ୍ରର ହତ୍ୟା କରାଯାଇଛି।
ବିଜେପି ସରକାର ସମୟରେ ହରିଜନ ଝିଅକୁ ଯେଭଳି ଭାବରେ ପାଶବିକ ଅତ୍ୟାଚାର କରି ପୋଲିସର ସରକାରଙ୍କ ସାହାଯ୍ୟରେ ଯେଭଳି ଭାବରେ ତାଙ୍କୁ ହତ୍ୟା କରାଗଲା, ତାଠାରୁ ଭଳି ଲଜ୍ଜାଜନକ ପରିସ୍ଥିତି ଭାରତବର୍ଷରେ ଏ ଅବଧି ଘଟିନାହିଁ। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ୟାର ପ୍ରତିବାଦ କରି ଯାଉଥିଲା ବେଳେ ଯେଭଳି ଭାବରେ ୟୁପିର ପୋଲିସ ତାଙ୍କ ପ୍ରତି ଦୁର୍ବ୍ୟବହାର କଲେ, ଯେଭଳି ଭାବରେ ତାଙ୍କୁ ଗିରଫ କରାଗଲା, ଆମେ ମଧ୍ୟ ଓଡ଼ିଶାରେ କଂଗ୍ରେସ ତରଫରୁ ଏହାର ଦୃଢ଼ ପ୍ରତିବାଦ କରୁଛୁ।
ଯୋଗୀ ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି, ଉତ୍ତରପ୍ରଦେଶରେ ହତ୍ୟା ଚାଲିଛି, ଦୃଢ଼ ପ୍ରତିବାଦ କରୁଛୁ। ଏବଂ ଜଣେ ଅଦ୍ୱିତୀୟ ନେତା ରାହୁଲ ଗାନ୍ଧୀ ଭାରତବର୍ଷର, ତାଙ୍କ ପ୍ରତି, ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତି ଯେଉଁ ଅସମ୍ମାନ କରାଯାଇଛି, ତାର ଜବାବ ଯୋଗୀ ଇସ୍ତଫା ଦେବା ଦରକାର।
ରାଜ୍ୟରେ ଆଜି 30 ଜିଲ୍ଲାରୁ 3600 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2109 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 1491 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ କରୋନା ପଜିଟିଭ୍ ସଂଖ୍ୟା 2,24,334କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ସୁସ୍ଥ ହୋଇଛନ୍ତି 1,90,080 ଜଣ। ଆଜି ଖୋର୍ଦ୍ଧାରୁ ସର୍ବାଧିକ 766 ଏବଂ କଟକରୁ 358 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 156, ଯାଜପୁରରୁ 139, କେନ୍ଦ୍ରାପଡ଼ା ଏବଂ ସୁବର୍ଣ୍ଣପୁରରୁ 129 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 126, ନବରଙ୍ଗପୁରରୁ 116, ପୁରୀରୁ 115, ବାଲେଶ୍ୱରରୁ 107, ବରଗଡ଼ ଏବଂ କେନ୍ଦୁଝରରୁ 106 ଲେଖାଏଁ ସଂକ୍ରମିତ। ସେହିପରି ଅନୁଗୁଳରୁ 100, ବଲାଙ୍ଗୀରରୁ 99, କନ୍ଧମାଳରୁ 97 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟରେ ଆଜି ଆଉ 16 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 875କୁ ବୃଦ୍ଧି ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6, ନୟାଗଡ଼ରୁ 3 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି କଟକ ଓ ବାଲେଶ୍ୱରରୁ 2 ଜଣ ଲେଖାଏଁ, ଜଗତସିଂହପୁର, ବରଗଡ଼, କଳାହାଣ୍ଡିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନାରେ ଆକ୍ରାନ୍ତ। ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ମଧ୍ୟ କରୋନା ପଜିଟିଭ୍। ଏନେଇ ଟ୍ରମ୍ପ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କରୋନାରେ ସଂକ୍ରମିତ ହୋଇଥିବାରୁ ଟ୍ରମ୍ପ ଦମ୍ପତି ହ୍ୱାଇଟ୍ ହାଉସ୍ରେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ରାଷ୍ଟ୍ରପତି ଟ୍ରମ୍ପଙ୍କ ବ୍ୟକ୍ତିଗତ ପରାମର୍ଶଦାତା ହୋପ୍ ହିକ୍ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଟ୍ରମ୍ପ ନିଜର ଟେଷ୍ଟିଂ କରାଇଥିଲେ। ଆମେରିକାରେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଟ୍ରମ୍ପ ପଜିଟିଭ୍ ହେବା ନିଶ୍ଚୟ ତାଙ୍କ ପାଇଁ ଚିନ୍ତାର କାରଣ ହେବ। ପ୍ରଚାର କାମରେ ଏହା ଟ୍ରମ୍ପଙ୍କ ପାଇଁ ବଡ଼ ବାଧକ ସାଜିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପତ୍ନୀ କରୋନା ଆକ୍ରାନ୍ତ ହେବା ପରେ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରମ୍ପ ମୋ ବନ୍ଧୁ, ଏବେ କରୋନା ପଜିଟିଭ ଏବଂ ଟ୍ରମ୍ପ ଏବଂ ତାଙ୍କର ପତ୍ନୀଙ୍କ ଆଶୁ ଆରୋଗ୍ୟ କାମନା କରୁଛି ବୋଲି ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି ସାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଆନ୍ଦୋଳନ। ଗତକାଲି ଅପରାହ୍ନରୁ ଧାରଣାରେ ବସିଛନ୍ତି staff nurse, GNM, ANM, pharmacist ଏବଂ ପାରାମେଡିକାଲ କର୍ମଚାରୀ। ଏଯାଏ ବି ଧାରଣାରେ ବସିଛନ୍ତି କର୍ମଚାରୀମାନେ। ଗଞ୍ଜାମ ଜିଲ୍ଲାରେ କୋଭିଡ-19 କାର୍ଯ୍ୟରେ ନିୟୋଜିତ staff nurse, GNM, ANM, pharmacist ଏବଂ ପାରାମେଡିକାଲ କର୍ମଚାରୀଙ୍କୁ ଚୁକ୍ତିନାମା ଉଲ୍ଲଂଘନ କରି ନିଯୁକ୍ତିର ଏକ ମାସ ନ ପୂରୁଣୁ ଛଟେଇ କରାଯାଇଛି। ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ କର୍ମଚାରୀ। ଏମାନେ ପୁନଃ ନିଯୁକ୍ତି ସହିତ ସ୍ଥାୟୀ କରିବା ନିମନ୍ତେ ଦାବି କରିଛନ୍ତି। କୋଭିଡ-19 କାର୍ଯ୍ୟରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇ ନାହିଁ। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ନିଯୁକ୍ତି ପାଇଥିବା ସମସ୍ତଙ୍କୁ ନିଯୁକ୍ତିରୁ ଛଟେଇ କରାଯାଇଛି। ଅଗଷ୍ଟ 24 ତାରିଖରେ ନିଯୁକ୍ତି ଦିଆଯାଇ ଗତମାସ 18 ତାରିଖରେ ଏମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଥିବା ଅଭିଯୋଗ କରିଛନ୍ତି ଏମାନେ। କରୋନା ମୁକାବିଲାରେ ଜୀବନକୁ ବାଜି ଲଗାଇ ଆକ୍ରାନ୍ତଙ୍କ ସିଧାସଳଖ ସଂସ୍ପର୍ଶରେ ଆସିବା ସହିତ ସ୍ଥାନରେ ନିୟୋଜିତ ହୋଇ କାର୍ଯ୍ୟ କରିଛୁ। ସରକାରଙ୍କ ଚୁକ୍ତିନାମା ଅନୁଯାୟୀ 3 ମାସ ନିମନ୍ତେ କାର୍ଯ୍ୟରେ ନିଯୁକ୍ତି ବଦଳରେ ଏକ ମାସ ପୂର୍ବରୁ ହଠାତ୍ ବାହାର କରାଯାଇଛି। ଏଣୁ ସରକାର ଛଟେଇ ପଦକ୍ଷେପକୁ ତୁରନ୍ତ ପ୍ରତ୍ୟାହାର ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ରାତି ସାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଆନ୍ଦୋଳନ କରୁଛନ୍ତି ଦେଖିବା କି କର୍ମଚାରୀମାନେ, ଯେଉଁମାନେ ହେଉଛନ୍ତି staff nurse, GNM, ANM, pharmacist ଏବଂ ପାରାମେଡିକାଲ କର୍ମଚାରୀ। ଜାଣିବାକୁ ଚାହିଁବୁ କି ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଛି, ସେମାନେ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, ଯେଭଳି ଭାବେ ଯାହାକି ଗତକାଲି ଅପରାହ୍ନରୁ ଏଭଳି ଭାବେ ଯୋଉ ଷ୍ଟାଫ ନର୍ସ, ଏଏନଏମ୍ ଦିଦି, ଅଙ୍ଗନବାଡି ଯୋଉ ଜିଏନଏମ୍ ଦିଦି ଏବଂ ପାରାମେଡିକାଲ ଷ୍ଟାଫ କର୍ମଚାରୀ ରହିଛନ୍ତି, ସେମାନେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଯେହେତୁ ପାଖାପାଖି 300ରୁ ଅଧିକ ଯୋଉ କର୍ମଚାରୀ ରହିଥିଲେ ଗତକାଲି ଏକତ୍ରିତ ହୋଇଥିଲେ ଏବଂ କହିବାକୁ ଗଲେ ଯେଭଳି ଭାବେ ସେମାନଙ୍କର ଯୋଉ ଦାବି ରହୁଛି, ଯାହାକି ସ୍ଥାୟୀ କରିବା ନିମନ୍ତେ, ଯେହେତୁ ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ଯାହାକି ଗତ 2 ମାସ ତଳେ ଦେଖିବେ, ଯେହେତୁ ଜିଲ୍ଲାର ସ୍ଥିତି ସମ୍ପୂର୍ଣ୍ଣ ରୂପେ ସଙ୍ଗୀନ ରହିଥିଲା, କରୋନା ପଜିଟିଭ ସଂଖ୍ୟା ପ୍ରତ୍ୟେକ ଦିନ ବଢି ବଢି ଯାଉଥିଲା। ଏହାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଯାହାକି ଗାଁ ଲେଭେଲ ଏବଂ ପଞ୍ଚାୟତ ଲେଭେଲରେ Covid care home, Covid care centre ମଧ୍ୟ କରାଯାଇଥିଲା ନୂତନ ଭାବେ ଏବଂ ସେଠାରେ ଏହି କର୍ମଚାରୀ ମାନଙ୍କୁ ନିୟୋଜିତ କରାଯାଇଥିଲା। ଯେହେତୁ ବର୍ତ୍ତମାନ ଜିଲ୍ଲାର ସ୍ଥିତି ସ୍ୱାଭାବିକ ହେଲା ଏବଂ ଏହାପରେ ଏହି ସମସ୍ତ ଯେତେବେଳେ ବନ୍ଦ କରାଯାଇଛି ଏବଂ ଏହି ବନ୍ଦ କରାଗଲେ ଏଇ ଯୋଉ ନିୟୋଜିତ ହୋଇଥିବା କର୍ମଚାରୀ ସେମାନଙ୍କୁ ନିଜର ଚାକିରିରୁ, ଯାହାକି ନିଜର ନିଯୁକ୍ତିରୁ ଛଟେଇ କରାଯାଇଛି, ଯାହାଫଳରେ ସେମାନେ ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ପୂର୍ବରୁ ଥରେ ମଧ୍ୟ ଏଭଳି ଭାବେ ଧାରଣା ଦେଇଥିଲେ, ଯେହେତୁ ସେମାନଙ୍କର ଦାବି ପୂରଣ ନହେଲା, ତେଣୁକରି ଗତକାଲି ଅପରାହ୍ନରୁ ବର୍ତ୍ତମାନ ପର୍ଯ୍ୟନ୍ତ
ଯେହେତୁ ରାତି ସାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଏମାନେ ସବୁ ଆନ୍ଦୋଳନ କରିଛନ୍ତି, ଶହ ଶହ କର୍ମଚାରୀମାନେ ଏକାଠି ହୋଇଛନ୍ତି, ତ ଜିଲ୍ଲାପାଳ ସେମାନଙ୍କ ସହିତ ଆଲୋଚନା କରିଛନ୍ତି କି ଅଥବା ଜିଲ୍ଲାପାଳଙ୍କ ପକ୍ଷରୁ କେହି ଆଲୋଚନା କରିଛନ୍ତି କି ସମସ୍ୟାର ସମାଧାନ ପାଇଁ କି ସେମାନଙ୍କ ଯେଉଁ ଦାବି ଉପସ୍ଥାପନ କରୁଛନ୍ତି ତାହା ପୂରଣ କରିବା ପାଇଁ କି?
ଦେଖନ୍ତୁ, ନିଶ୍ଚୟ ଭାବେ ଗତକାଲି ବିଳମ୍ବିତ ଯାହାକି 12ଟା ପରେ ଯେତେବେଳେ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟାଳୟ ପରିସରରେ ହିଁ ରହିଲେ ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲାପାଳଙ୍କ ନିଜେ ଜାଣିବା ପରେ ଜିଲ୍ଲାପାଳଙ୍କର ଯାହାକି ଉପରିସ୍ଥ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ସେମାନଙ୍କୁ ଅଧିକ ପରିମାଣରେ ବିଶେଷ କରି 1 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ନିଜର ଆନ୍ଦୋଳନ ଓହରି ଯିବାକୁ କହିଥିଲେ। କାରଣ ଯେହେତୁ 300ରୁ ଅଧିକ, ଏଥିରେ ମଧ୍ୟ ଅନେକ ଜଣ ଯୁବତୀ ମଧ୍ୟ ରହିଛନ୍ତି, ତେଣୁକରି ସୁରକ୍ଷା ଦୃଷ୍ଟିରୁ ସେମାନେ ନିଜ ଘରକୁ ଯିବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଅଧିକାରୀ ମାନେ ପହଞ୍ଚିଥିଲେ ସେମାନଙ୍କୁ କହିଥିଲେ, କିନ୍ତୁ ସେମାନେ ନିଜର ଜିଦ୍ରେ ଅଟଳ ଥିଲେ ଏବଂ ଯାହାଫଳରେ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯାହାକି ଗତକାଲି ଅପରାହ୍ନରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମାନେ ନିଜର ଜିଦ୍ରେ ଅଟଳି ରହିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଆନ୍ଦୋଳନକୁ ଜାରି ରଖିଛନ୍ତି। ସେମାନଙ୍କର ଯେତେ ଦିନ ପର୍ଯ୍ୟନ୍ତ ଯୋଉ ଦାବି ରହିଛି ସେଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେଭଳି ଆନ୍ଦୋଳନ ଜାରି ରଖିବେ ବୋଲି ଯାହାକି ଚେତାବନୀ ଦେଇଛନ୍ତି। ସ୍ୱାଗତିକା।
ଓକେ, ଏବେ ବି ଆନ୍ଦୋଳନ ଜାରି ରଖିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ବିଜେଡିର ନୂଆ ଷ୍ଟ୍ରାଟେଜି, ଗାନ୍ଧୀ ଜୟନ୍ତୀରୁ ଆଜିଠୁ ପଦଯାତ୍ରା ବଦଳରେ ଆରମ୍ଭ ହୋଇଛି କୋଭିଡ ଅଭିଯାନ। ଆଜିଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଗାଁ ଗାଁ ବୁଲି ଲୋକମାନଙ୍କୁ ମାସ୍କ ବାଣ୍ଟିବା ସହିତ ପ୍ଲାଜମା ଓ ରକ୍ତଦାନ ପାଇଁ ଉତ୍ସାହିତ କରୁଛନ୍ତି ଦଳର ନେତା ଏବଂ କର୍ମୀ। ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ସାଂସଦ, ବିଧାୟକ, ଜିଲ୍ଲା ସଭାପତି ଓ ଦଳୀୟ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଏହି କ୍ରମରେ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଦଳୀୟ ନେତା ଏବଂ କର୍ମୀମାନେ ଏକାଠି ହୋଇଥିଲେ। ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ମାସ୍କ ବଣ୍ଟନ ଆରମ୍ଭ ହୋଇଛି। ଭୁବନେଶ୍ୱର ଝରଣା ବସ୍ତିରେ ମାସ୍କ ବଣ୍ଟନ କରାଯାଇଛି। ବିଜେଡିର ବରିଷ୍ଠ ନେତା ଅରୁପ ପଟ୍ଟନାୟକ ବସ୍ତିରେ ପହଞ୍ଚି ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନ କରିବା ସହିତ ମାସ୍କ ବାଣ୍ଟିଛନ୍ତି। ଆଗରୁ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ବିଜେଡି ପକ୍ଷରୁ କରାଯାଉଥିଲା ପଦଯାତ୍ରା। ଏହି ପଦଯାତ୍ରା ସମୟରେ ସରକାରଙ୍କ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଉଥିଲେ ଦଳୀୟ ନେତା ଏବଂ କର୍ମୀ।
ଆମର କ୍ୟାପିଟାଲ ହସ୍ପିଟାଲରେ ଆଜିଠୁ ଆମର ପ୍ଲାଜମା ଦାନ ଅଭିଯାନଟା ଆରମ୍ଭ ହୋଇଯାଉଛି। ପ୍ଲାଜମାର ଯେଉଁ କ୍ୟାପାସିଟି ଅଛି, 6ଟା ସେଣ୍ଟର ଅଛି ପୁରା ଓଡ଼ିଶାରେ, ତା ଭିତରୁ ଭୁବନେଶ୍ୱର ହେଉଛି ଗୋଟେ ସେଣ୍ଟର, କିନ୍ତୁ ତାର କ୍ୟାପାସିଟି ରହୁଛି 3ଟା। ପ୍ରତିଦିନ ଆମେ ମ୍ୟାକ୍ସିମମ୍ ପ୍ଲାଜମା ଡୋନେସନ୍ କରିବା, ଭଲେଣ୍ଟିୟର ମାନେ ଯେଉଁମାନେ ରିକଭରି କରିଛନ୍ତି ତାଙ୍କୁ ଫେର ସ୍କ୍ରିନିଂ କରିକି, ଆଉ ସେଥିରେ ନିଶ୍ଚୟ କିଛି ନା କିଛି ଯେଉଁ ଲୋକଙ୍କର ଜୀବନ ସେଭିଂ ହେବ।
ବିଜୁ ଜନତା ଦଳ ସବୁବେଳେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ତାର ଯେଉଁ ପଦଯାତ୍ରା ଆରମ୍ଭ କରେ, ଏଇଥରକ ପଦଯାତ୍ରାଟା କରୋନା ପାଇଁ ସମର୍ପିତ। ଆମର ସମସ୍ତ ଯେଉଁ କର୍ମକର୍ତ୍ତା ମାନେ ରହିଲେ, ଜିଲ୍ଲା ସ୍ତରର ଏବଂ ରାଜ୍ୟ ସ୍ତରରଠୁ ବ୍ଲକ ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ସମସ୍ତେ ଘର ଘର ଯିବେ, ମାସ୍କ ବାଣ୍ଟିବେ, ସଚେତନତା କାର୍ଯ୍ୟକ୍ରମ କରିବେ।
କରୋନା ସମ୍ପର୍କରେ ବିଜୁ ଜନତା ଦଳ କର୍ମୀମାନେ ଏହି ସମୟ ଭିତରେ ଯେଉଁ ତାଙ୍କ ସମ୍ପୃକ୍ତ ଅଞ୍ଚଳରେ କରୋନା ସମ୍ପର୍କରେ ଜନସାଧାରଣ ସଚେତନ କରିବେ। ବିଶେଷ କରି ଯେଉଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ସଙ୍ଗରୋଧ ଏବଂ ମାସ୍କ ପିନ୍ଧିବା, ଏ ସମ୍ପର୍କରେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମୟରେ ଲୋକଙ୍କୁ ସଚେତନ କରିବେ।
ଜନସଚେତନତା ଅଭିଯାନ ଆରମ୍ଭ କରିଛୁ, ଯେଉଁଥିରେ କି ଯେଉଁ କୋଭିଡ ଟାଇମ୍ରେ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସମଦୂରତା ଅବଲମ୍ବନ କରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଯେଉଁ ଆମେ ଏଇଟାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ନେଇ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବୁ, ସେଇଟା ହେଉଛି ଆମର ଲକ୍ଷ୍ୟ ରହିବ।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ଦୁଇ ମହାପୁରୁଷଙ୍କୁ ମନେ ପକାଉଛନ୍ତି ଦେଶବାସୀ। ରାଜଘାଟ ଏବଂ ବିଜୟଘାଟରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅକ୍ଟୋବର 2 1869 ମସିହାରେ ଗୁଜରାଟର ପୋରବନ୍ଦରରେ ମୋହନଦାସ କରମଚାନ୍ଦ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଦେଶକୁ ସ୍ୱାଧୀନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସେ। ସେ ଦେଖାଇଥିବା ଅହିଂସା ବାଟରେ ସ୍ୱାଧୀନତା ସଂଗ୍ରାମୀମାନେ ଝାସ ଦେଇ ଦେଶକୁ ସ୍ୱାଧୀନ କରିଥିଲେ। ଏବର୍ଷ କରୋନା ପାଇଁ ଅନେକ ସ୍ଥାନରେ ବାପୁଙ୍କ ଜୟନ୍ତୀ ପାଳନରେ କଟକଣା ଲାଗିଛି। ବାପୁଙ୍କ ଅହିଂସା ନୀତିର ପ୍ରଚାର ପ୍ରସାର ପାଇଁ ପ୍ରତିବର୍ଷ ତାଙ୍କ ଜନ୍ମଦିନକୁ ଅନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ପାଳନ କରାଯାଉଛି। ସେହିପରି ଜୟ ଯବାନ ଏବଂ ଜୟ କିଷାନ ସ୍ଲୋଗାନ ଦେଇ ଅମର ହୋଇଥିବା ଶାସ୍ତ୍ରୀଜୀଙ୍କୁ ମନେ ପକାଉଛନ୍ତି ଦେଶବାସୀ। ଅକ୍ଟୋବର 2 ତାରିଖ 1904 ମସିହାରେ ଜନ୍ମ ହୋଇଥିଲେ ଲାଲବାହାଦୁର ଶାସ୍ତ୍ରୀ। 9 ଜୁନ୍ 1964 ମସିହାରେ ସେ ହୋଇଥିଲେ ଦେଶର ପ୍ରଧାନମନ୍ତ୍ରୀ। ଦେଶର ପ୍ରଧାନମନ୍ତ୍ରୀ ଥିବାବେଳେ 1966 ମସିହା ଜାନୁଆରୀ 11 ତାରିଖ ଦିନ ତାଙ୍କର ଦେହାନ୍ତ ହୋଇଥିଲା। ଗାନ୍ଧୀ ଜୟନ୍ତୀ ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ଗାନ୍ଧୀ ପାର୍କରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ ସହିତ ତାଙ୍କ ସ୍ମୃତିଚାରଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଷ୍ଟ୍ର ଗଠନରେ ଉଭୟଙ୍କ ଅବଦାନ ସବୁଦିନ ପାଇଁ ଦେଶବାସୀ ମନେ ରଖିବେ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଜାତିର ଜନକ ମହାତ୍ମା ଗାନ୍ଧୀ, ଦେଶର ଅନନ୍ୟ ଜନନାୟକ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆଜି ଜନ୍ମଦିନ। ଉଭୟ ଭାରତୀୟ ସମାଜକୁ ପ୍ରେରିତ କରିଆସୁଛନ୍ତି। ଆଜିର ପିଢ଼ି ବି ତାଙ୍କଠୁ ପ୍ରେରଣା ନେଉଛି। ମହାତ୍ମା ଗାନ୍ଧୀଙ୍କର ବିଚାର ଦର୍ଶନ ଭାରତକୁ ପୃଥିବୀରେ ଅହିଂସାତ୍ମକ ପ୍ରଜାତାନ୍ତ୍ରିକ ଆନ୍ଦୋଳନ, ସ୍ୱରାଜ୍ୟ ପାଇଁ ଲଢ଼େଇ, ସ୍ୱରାଜ୍ୟରୁ ସୁରାଜ୍ୟ ପର୍ଯ୍ୟନ୍ତ ଚାଲିବା ପାଇଁ ଅନେକ ପ୍ରେରଣା, ଭାରତକୁ ଆତ୍ମନିର୍ଭର କରିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ତାର ମୂଳ ଦୁଆ ଗତ ଶତାବ୍ଦୀରେ ଉଭୟ ନେତା ପକାଇଥିଲେ। ଆଜି ସେମାନଙ୍କର ଜୟନ୍ତୀରେ ଆମେ ତାଙ୍କ ପାଖରେ ଦେଶ ତରଫରୁ, ଆମ ରାଜ୍ୟ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ, ଶ୍ରଦ୍ଧା ସୁମନ ଜଣାଉଛୁ। ଦେଶ ତାଙ୍କ ପାଖରେ, ଜାତି ତାଙ୍କ ପାଖରେ ସଦୈବ କୃତଜ୍ଞ ରହିବ।
ଲଘୁଚାପ ବର୍ଷାରେ ଭିଜୁଛି ସାରା ରାଜ୍ୟ। ଆହୁରି ବର୍ଷିବା ନେଇ ସତର୍କ କରାଇଦେଇଛି ପାଣିପାଗ ବିଭାଗ। ଆଗକୁ 2 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 15 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହିତ ସମୁଦ୍ର ଅଶାନ୍ତ ରହିବ। ଫଳରେ 5 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳପତନ ସର୍ବୋଚ୍ଚ ସୀମାରେ ପହଞ୍ଚିଛି। ହୀରାକୁଦର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ସର୍ବୋଚ୍ଚ ସ୍ତର ଛୁଇଁଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 75,712 ଘନଫୁଟ ଜଳ ପ୍ରବେଶ କରୁଥିବାରୁ ପୁଣି ଖୋଲାଯାଇଛି ଗେଟ୍। ବାମପାର୍ଶ୍ୱ ସ୍ପିଲୱେର 4ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣ ପାର୍ଶ୍ୱ ସ୍ପିଲୱେର ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଏବେ 5ଟି ଗେଟ୍ ଦେଇ ସମ ପରିମାଣର ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାରର ସମୁଦାୟ 64 ସ୍ଲୁଇସ୍ ଗେଟ୍ ଏବଂ 34 କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ଯାଜପୁର ଜିଲ୍ଲା ଛତିଆ ବିଦ୍ୟାଧରପୁରଠାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ଏକ ନକଲି ଜର୍ଦ୍ଦା କାରଖାନା ଉପରେ ଚଢ଼ାଉ କରିଛି ଏସ୍ଟିଏଫ୍। ସେଠାରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଏହି ଚଢ଼ାଉ ଏବେ ବି ଜାରି ରହିଛି। କ୍ରାଇମବ୍ରାଞ୍ଚ ଟିମ୍ 2 ଜଣଙ୍କୁ ଅଟକ ରଖିଛି। ଦୀର୍ଘଦିନ ଧରି ଏହି ନକଲି ଜର୍ଦ୍ଦା କାରବାର ଚାଲି ଆସିଥିବା ଜଣାପଡ଼ିଛି। ଆଜି ଭୋରୁ ଭୋରୁ ମିଳିତ ଭାବରେ ଚଢ଼ାଉ କରିଥିଲା ଏସ୍ଟିଏଫ୍ ଏବଂ ବୈରୀ ପୋଲିସ।
ଏ ବିଦ୍ୟାଧରପୁର ଗାଁରେ ଆମେ ଆସିଥିଲୁ ଖବର ପାଇକି ଏବଂ ଦେଖିଲୁ ଯେ ଏଠିକାର ଜଟିଆ ଓରଫ ରମେଶ ବେହେରା ନକଲି ଜର୍ଦା କାମ କରୁଥିଲେ, ପ୍ରସ୍ତୁତ କରୁଥିଲେ। ସେଥିପାଇଁ ଆମେ ଚଢ଼ଉ କଲୁ। ଚଢ଼ଉ ସମୟରେ ବହୁତ ପରିମାଣର ନକଲି ଜର୍ଦା ଏବଂ ବିଭିନ୍ନ ସାମଗ୍ରୀ, ନକଲି ଜର୍ଦା ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ସାମଗ୍ରୀ ଆମେ ଜବତ କଲୁ।
ଗାଁରେ ବ୍ୟାପିବାରେ ଲାଗିଛି ଅଜଣା ରୋଗ। ପିଲାଠୁ ବୁଢ଼ା ସମସ୍ତେ ଏହାର ଶିକାର ହେଲେଣି। ରୋଗର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଗାଁରେ ମାନସିକ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ କୌଣସି ବି ଖବର ନାହିଁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସାହାଜେଟ ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସାହାଜେଟ ଗାଁରେ ଅଜଣା ରୋଗ ଆତଙ୍କ। ରୋଗର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଅନେକଙ୍କର ମାନସିକ ବିକୃତି ଦେଖିବାକୁ ମିଳିଛି। କିଏ ଭଲରେ କଥାବାର୍ତ୍ତା କରିପାରୁନାହିଁ ତ ଆଉ କିଏ ଇସାରାରେ କଥା କହୁଛନ୍ତି। ପିଲାଠୁ ବୁଢ଼ା ସମସ୍ତେ ଏହି ରୋଗରେ ଆକ୍ରାନ୍ତ। ଗାଁରେ ଏବେ ପ୍ରାୟ 20 ଜଣ ମାନସିକ ରୋଗୀ ରହୁଛନ୍ତି। ତେବେ ଗାଁ ନଳକୂପର ଫ୍ଲୋରାଇଡ୍ ମିଶା ପାଣି ପିଇ ଏପରି ରୋଗରେ ଆକ୍ରାନ୍ତ ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
6 ମାସ ହେଲା ପରେ ମୁଡ୍ କେନ୍ତା ନାଇଁ ଥାବାର୍ ବୋଲିକରି ଡକ୍ଟରକେ ଦେଖାନୁ। ଡକ୍ଟର ମାନେ କହିଲେ ଯେ ଅଧା ଫ୍ରାକ୍ଚର ହେଇଯାଇଛି ବାବୁ, ଆରୁ ଧୀରେ ଧୀରେ ଇମ୍ପ୍ରୁଭ୍ ହେବା ବୋଲେ ମେଡ଼ିସିନ ବି ଦେଲେ। ମେଡ଼ିସିନ ଦେଲେ ବି ଖୁଆଇ ଖୁଆ ଦେଖନୁ, ଗରିବ ଲୋକ, ପଇସା ପତର ନି ହେଲା, ଅସୁବିଧା, ବାହାରକେ ନେଇ ନି ପାରନୁ। ତାପରେ ଠିକ୍ ହେବାନ ଠିକ୍ ହେବାନ ବୋଲିକରି ହେନ୍ତି ହେନ୍ତି କରି ବିତିଗଲା।
ଗଡ଼ବାଲି ବାଲିପାଟି ସହଜଟ ଗାଁରେ ଏତେ ଅଛନ୍, ଲେକିନ୍ 5-10 ଜଣ ଯେତେ ଅଛନ୍ ଯେ ଖଟରୁ ସେ ଉଠି ନି ପାରବାର୍ କି ଖାଇ ନି ପାରବାର୍, ମାନେ ଖୁଆଇଦେଲେ ଖାଉଛନ୍। ଆମର ତ ଏଇ ଚାରିପଡ଼ାରେ କିନି କେତେ ଫ୍ଲୋରାଇଟ୍ ତାର ମଜୁଦରେ ଡକ୍ଟରମାନକେ ଟ୍ରିଟମେଣ୍ଟ କରାଲେ ଫ୍ଲୋରାଇଟ୍ କେତେ ପାଣି ଅବସ୍ଥା ଅଛେ, କେତେ କାଣା ତାଙ୍କର ଏନ୍ତା ବିମାରୀ ଅଛେ ବୋଲେ ଏନ୍ତା କହୁଛନ୍, ଲେକିନ୍ ଟ୍ରିଟମେଣ୍ଟ ନେଇ ପାରେ। ସରକାର ଥରରୁ କିଛି ସହଯୋଗ ହେତା ବେଲେ କିନି କିଛି ଭଲ୍ ହେଇପାରତେ।
କୋମନା ବ୍ଲକ ଜଟଗଡ଼ ପଞ୍ଚାୟତର ଗଡ଼ଗଡ଼ ବାହାଲି, ବାଲିପାଟି, ସାହଜେଟରେ ସମୁଦାୟ 40 ଜଣ ମାନସିକ ରୋଗୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଜନ୍ମିତ ଶିଶୁ ଅଛନ୍ତି। ଜଟଗଡ଼ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ସେପଟେ ସିଡିଏମ୍ଓ କହିଛନ୍ତି, ଏହାର ତଦନ୍ତ ଦାୟିତ୍ୱ ଏଡିଏମ୍ଓଙ୍କୁ ଦିଆଯାଇଛି।
ଆମର୍ ଗାଁରେ 14ରୁ 15 ଜଣ ମାନସିକ ରୋଗୀ ହିସାବରେ ଅଛନ୍। ସେ ଭିତରୁ 3-4 ଜଣ ଖଟେ ଏକା ଶୋଇଛନ୍। ସେମାନକେ ଆରୁ ଉଠା ବସା କରବାର୍ କିଛି ଏମିତି ବ୍ୟବସ୍ଥା ନାଇଁନା। ତ ସେମାନକେ ଯଦି ଗଭର୍ଣ୍ଣମେଣ୍ଟ କିଛି ଯଦି ଆସିକିନା ଇନ ଟ୍ରିଟମେଣ୍ଟ କରିକିନା ଯଦି ଇନ ନେଇ ପାରୁଛେ ବୋଲେ କି କୌଣସି ବାହାର କଟକ ଭୁବନେଶ୍ୱର ନେଇକିନା ସେମାନକେ ଯଦି ଟ୍ରିଟମେଣ୍ଟ କରତେ ବୋଲେ ମାନେ ଭଲ୍ ହେଇପାରତେ ବୋଲି ମୋର ଆଶା ଆଜ୍ଞା।
ଆମର୍ ଗାଁନେ ବି ମାନସିକ ମାନେ ଅଛନ୍ 17-18 ଜଣ, ଆଉ ମୁଇଁ ବି ସରକାରକେ ଜଣଉଛେ କି ସେମାନକେ ଭଲ୍ କରନ୍।
ଆଚ୍ଛା, ଚିକିତ୍ସା ଲାଗି କହିଛନ୍ ଜିଲ୍ଲାପାଳ ସିଡିଏମ୍ଓ କେ କହୁଛନ୍ ଆପଣ?
ହଁ ଆଜ୍ଞା, କହିଛି।
ବର୍ତ୍ତମାନ ସେଟା ଆମର ADM FW ଯିଏ ଥିଲେ ବା ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଇଛି।
ଜଟଗଡ଼ ପଞ୍ଚାୟତରେ ଚିକିତ୍ସା ଅଭାବରୁ ଧୀରେ ଧୀରେ ମାନସିକ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲା ପ୍ରଶାସନ ତୁରନ୍ତ ପଞ୍ଚାୟତକୁ ଡାକ୍ତରୀ ଟିମ୍ ପଠାଇ ଚିକିତ୍ସା କରିବାକୁ ଦାବି ହୋଇଛି। ନୂଆପଡ଼ା ଜିଲ୍ଲା ସାହଜେଟ ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ବିଭିନ୍ନ ସ୍ଥାନରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଜାତିର ପିତାଙ୍କୁ ମନେ ପକାଇଛନ୍ତି ଜିଲ୍ଲାବାସୀ। ତେବେ ଗାନ୍ଧୀ ଜୟନ୍ତୀ ଅବସରରେ ବିଭିନ୍ନ ସ୍ଥାନରେ ଜୟନ୍ତୀ ପାଳନ କରାଯାଇଛି। ଆଜି ସକାଳୁ ସକାଳୁ ଯେଭଳି ଭାବରେ ସମ୍ବଲପୁର ଜିଲ୍ଲା ଭତରା ଗାଁରେ ଥିବା ଗାନ୍ଧୀ ମନ୍ଦିରରେ ଜିଲ୍ଲାପାଳ ଶୁଭମ ସକ୍ସେନା ପହଞ୍ଚି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏଥିସହିତ ଗାନ୍ଧୀ ମଇଦାନରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କରିଛନ୍ତି ବାଲୁକା କଳାକୃତି। ସତ୍ୟାଗ୍ରହରୁ ସ୍ୱଚ୍ଛାଗ୍ରହ ପର୍ଯ୍ୟନ୍ତ ଗାନ୍ଧୀଙ୍କ ବାର୍ତ୍ତାକୁ ଆଜି ସମସ୍ତେ ଅନୁପାଳନ କରୁଛନ୍ତି। ତେଣୁ ସ୍ୱଚ୍ଛତା ଆଜିର ସମାଜରେ ମୂଳମନ୍ତ୍ର ହୋଇଛି। ତେଣୁ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକ ବାଲିରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି କରିବା ସହିତ ସେଥିରେ ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।